ପ୍ରଭୁ ମଧ୍ୟେ ହେବ ମହାଯୁଦ୍ଧ, ଖରା ଚିତ୍ତା ଜଣା ନାହିଁ। ପ୍ରଭୁ ତ ବିହାରେ ଭକ୍ତ ଜିତି ଯାଏ, କାଗେ କହିବି ମୁହିଁ ହେ ପ୍ରଭୁ, କାଗେ କହିବି ମୁହିଁ।
ପ୍ରଭୁ।
ପ୍ରଭୁ, ପତି ପତ୍ନୀ ଦୁଇ ଶରଣ ପଶିଲେ, ଅଞ୍ଜନା ରଖିଲେ ଦେଇ। ପୁତ୍ର ହନୁମାନ ସତ୍ୟ କରାଇଲେ, ତାଙ୍କୁ ରଖିବୁ କି ନାହିଁ ହେ ପ୍ରଭୁ, ସତ୍ୟ କରି। ପ୍ରଭୁ, କାଲିର ପ୍ରଭାତେ ପୁତ୍ର ନେଇ ସାଥେ ଧରି ଆସ ଶୀଘ୍ର ଚାହିଁ। ଯୁଦ୍ଧ ପାଇଁ ଯେବେ ହୋଇବ ତୁମେ, ହନୁ ଭେଟ ହୁଅ ଯାଇ ହେ ପ୍ରଭୁ, ଗୀତେ ନୀଳକଣ୍ଠ କହି।
ଦେବର୍ଷି।
ପ୍ରଭୁ।
ଏକ ବିଷମ ସଙ୍କଟରୁ ଆପଣ କରିଲେ ଆମକୁ।
ପ୍ରଭୁ।
ଦେବର୍ଷି।
ତୁମେ ମାତା ଅଞ୍ଜନା ପଠାଇଥିଲେ ବୀର ହନୁମାନକୁ, ତୁମେ ମାତା ବଡ଼ ବୋଲି ଦେଲ ସମାନ। ପ୍ରଭୁ, ଭକ୍ତ ଭଗବାନଙ୍କ ମଧ୍ୟରେ ହୋଇପାରେ ସମର। ପ୍ରଭୁ, ତୁମେ ସଜାଗ ହୋଇ ରୁହନ୍ତୁ ପ୍ରଭୁ। ଏଇ କ୍ଷଣି, ଏଇ କ୍ଷଣି ଯୁଦ୍ଧ ହୋଇପାରେ। ତୁମେ ମୋତେ ଦିଅନ୍ତୁ ବିଦାୟ ପ୍ରଭୁ, ମୋତେ ଦିଅନ୍ତୁ ବିଦାୟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତେବେ ଯାଅରେ ଲକ୍ଷ୍ମଣ, ବୀର ହନୁମାନ ପାଶେ। ଏଇ ହସ୍ତରେଖା ଖଣ୍ଡେ ଦେବ ହନୁମାନ, ଆଉ ତାହାଠାରୁ ଫେରାଇ ଆଣିବ ପୁତ୍ର ଚିତ୍ରାଙ୍ଗଦ। ହଁ ହଁ, ପୁତ୍ର ଚିତ୍ରାଙ୍ଗଦ।
ହେ ଭଗବାନ, ପୁନର୍ବାର ପୁଣି ଲାଗିବ ସଂଗ୍ରାମ। ଭକ୍ତ ଭଗବାନଙ୍କ ମଧ୍ୟରେ, ଭକ୍ତ ଭଗବାନଙ୍କ ମଧ୍ୟରେ ଲାଗିବ ତୁମୁଳ ସଂଗ୍ରାମ। ହେ ପ୍ରଭୁ ରଘୁନାଥ, ତୁମେ ଏକା ସାହା ଭରସା। ହଁ ପ୍ରଭୁ, ତୁମେ ଏକା ସାହା ଭରସା।
ଏମିତିକା ଦୁଃଖ କପାଳରେ ଲେଖା, କିଏ ପାଇଛି କାହାର? ବଞ୍ଚିବାର ଆଶା ମଉଳି ଯାଇଛି, ମନେ ପକା ତୋ ହସର। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ପକା ତୋ ହସର।
ଶୁଣରେ ଲକ୍ଷ୍ମଣ।
ଭାଗ୍ୟ ତ ଦେଇଛି ହାତରେ ଧରି, ଭାଗ୍ୟ ତ ଦେଇଛି ହାତରେ ଧରି, କଳଙ୍କ ପଲକ ଛଡ଼ା।
ତେବେ ଶୁଣରେ ଲକ୍ଷ୍ମଣ, ଯଦି ହନୁମାନ ନଦିଏ ଚିତ୍ରାଙ୍ଗଦ, ଭୁଲିଯିବୁ ଚିତ୍ତରୁ ସ୍ନେହ।
ବଧ କରିବୁ ସେ ହନୁମାନ, ଆଉ ଫେରାଇ ଆଣିବୁ ପୁତ୍ର ଚିତ୍ରାଙ୍ଗଦ। ହଁ, ଫେରାଇ ଆଣିବୁ ପୁତ୍ର ଚିତ୍ରାଙ୍ଗଦ।
ହେ ଭଗବାନ, ଏ କି ତୁମର ନିଷ୍ଠୁର ବିଚାର! ପୁନର୍ବାର ଭକ୍ତ ଭଗବାନଙ୍କ ମଧ୍ୟରେ ଲାଗିବ ତୁମୁଳ ସଂଗ୍ରାମ। ତୁମେ ଏକା ରଘୁନାଥ ସାହା। ହଁ, ତୁମେ ଏକା ରଘୁନାଥ ସାହା।
ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳି ଜୀବନ ପାଲଟେ, ସେ